ଆଜ୍ଞା, ଓକେ, କୁହନ୍ତୁ ପରିଚୟଟା।
ପରିଚୟ।
ମୋ ନାଁ ହେଉଛି ବିକାଶ ମହାପାତ୍ର। ମୁଁ ସୁପ୍ରତିଭାର ସମ୍ପାଦକ ଅଛି। ତା ଛଡ଼ା ମୁଁ ଓଡ଼ିଶା ଫୋର୍ସେସ୍ର କନଭେନର ମଧ୍ୟ ଅଛି।
ଆଜିର ଏ କାର୍ଯ୍ୟକ୍ରମରେ କଳିକା ଉପରେ ଆଲୋଚନା ଚକ୍ର, କ'ଣ କଳିକା କ'ଣ?
ଦେଖନ୍ତୁ, କଳିକା ଗୋଟେ ନାଁ। ଏ ନାଁ ଦିଆଯାଇଛି ଓଡ଼ିଶା ଷ୍ଟେଟ୍ କେୟାର ପଲିସି ପାଇଁ। ଷ୍ଟେଟ୍ କେୟାର ପଲିସି ଚିଲଡ୍ରେନ୍ମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ରାଜ୍ୟ ସରକାର Women and Child Development Department ଗୋଟେ ପଲିସି ଆଣିବାକୁ ଯାଉଛି, ଯେଉଁଟାର ନାଁ ହେଉଛି କଳିକା। ସେ ପଲିସିଟା ବର୍ତ୍ତମାନ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କର ଓପିନିଅନ୍ ମାଗୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ରାଜ୍ୟସ୍ତରୀୟ ଗୋଟେ କନସଲଟେସନ୍ ଏଠି ଆୟୋଜନ କରିଥିଲୁ। ଏ କନସଲଟେସନ୍ରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନେ ଆସିଥିଲେ ଏବଂ ଏଠି ଆଲୋଚନା କରୁଥିଲେ, ଏଇ ଯେଉଁ ପଲିସି ଆସିବାର ଅଛି, ଏଥିରେ କ'ଣ କ'ଣ ବିଷୟବସ୍ତୁକୁ ଆମେ ଯଦି ସାମିଲ କରିବା, ତାହେଲେ ପଲିସିର ଯେଉଁ ଆଭିମୁଖ୍ୟ ରହିଛି ତାହା ପୂରଣ ହୋଇପାରିବ। ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଖୁବ୍ ଖୁସିର କଥା, ବହୁତ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ସଂସ୍ଥାମାନେ ଏଠିକି ଆସି ତାଙ୍କର ମତାମତ ଦେଉଛନ୍ତି। ଏବଂ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି,